ବଲିଉଡ ପାଇଁ ଏକ ଦୁଃଖଦ ଖବର। ହସ୍ପିଟାଲରେ ଭର୍ତ୍ତି ହେଲେ ଏହି ନାୟିକା। ଆଶୁ ଆରୋଗ୍ୟ କାମନା କଲେ ଫ୍ୟାନ୍ସ। ବଲିଉଡ ଇଣ୍ଡଷ୍ଟ୍ରିକୁ ଚକିତ କରିବା ଭଳି ଏକ ଖବର ଏବେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଭିନେତ୍ରୀ କାଜଲ ଦେବଗନଙ୍କୁ। ଏବେ ତାଙ୍କ ଜୀବନରେ ମାଡ଼ି ଆସିଛି ଏକ ବଡ଼ ଦୁଃଖ, ଯାହା କାଜଲଙ୍କ ଫ୍ୟାନ୍ସକୁ ଦୁଃଖିତ କରିପାରେ। କାରଣ ଖବରଟି ହେଉଛି କିଛି ସେମିତି। କାଜଲଙ୍କ ମା ତଥା ଅଭିନେତ୍ରୀ ତନୁଜାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଯିବାରୁ ଏବେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାର୍ଦ୍ଧକ୍ୟ କାରଣ ପାଇଁ ତାଙ୍କ ଦେହ ଖରାପ ହୋଇଛି। ସେଥିପାଇଁ ରବିବାର ସନ୍ଧ୍ୟାରୁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଛନ୍ତି କାଜଲ ଏବଂ ତାଙ୍କର ପରିବାର ଲୋକେ। ଏହି ଭେଟେରାନ୍ ଆକ୍ଟ୍ରେସଙ୍କୁ ନେଇ ଖବର ଏମିତି ରହିଛି କି କୁଆଡ଼େ ସେ ଆଇସିୟୁରେ ଏବେ ଭର୍ତ୍ତି ହୋଇଛନ୍ତି। ସେଲିବ୍ରିଟି ଫଟୋଗ୍ରାଫର ବିରଲ ଭୟାନୀ ଏହି ଖବର ସେୟାର କରିଛନ୍ତି। କହିବାକୁ ଗଲେ ଏବେ 80 ବର୍ଷରେ କାଜଲଙ୍କ ମା ତନୁଜା। ଏବେ ସେ ଡାକ୍ତରଙ୍କର ତତ୍ତ୍ୱାବଧାନରେ ରହିଛନ୍ତି। ତାଙ୍କ ହେଲ୍ଥକୁ ନେଇ ଲଗାତାର ଭାବରେ ମନିଟରିଂ କରାଯାଉଛି। ଜୁହୁ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଏବେ କାଜଲ ଦେବଗନଙ୍କର ମା। ତେବେ କେଉଁ କାରଣରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏମିତି ଖରାପ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରେ ନାହିଁ। ରିପୋର୍ଟ ହିସାବରେ ବୟସ ସମ୍ବନ୍ଧୀୟ ରୋଗ ହେତୁ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଭଲ ରହିଥିବା ବେଳେ ତାଙ୍କୁ ଅଣ୍ଡର ଅବଜରଭେସନରେ ରଖାଯାଇଛି। ଚିନ୍ତାର କୌଣସି କାରଣ ନାହିଁ। ତାଙ୍କ ସ୍ୱାସ୍ଥ୍ୟ ଉପରେ ନିରନ୍ତର ଭାବରେ ନଜର ରଖିଛନ୍ତି ଡାକ୍ତର। ତେବେ ଏହି ଖବର ଜାଣି ଚିନ୍ତାରେ ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ବୋଲି ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରୁଛନ୍ତି। ଜଣେ ୟୁଜର ଲେଖିଛନ୍ତି କି ଆମେ ତାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଭଗବାନ ତାଙ୍କୁ ଖୁବ୍ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ତେବେ 23 ଡିସେମ୍ବର 1943 ମସିହାରେ ଜନ୍ମଗ୍ରହଣ କରିଥିବା ତନୁଜା ଷ୍ଟାର ଶୋଭନା ସମର୍ଥ ଏବଂ ପ୍ରଡ୍ୟୁସର କୁମାର ସେନ ସମର୍ଥଙ୍କ ଝିଅ। କମ୍ ବୟସରୁ ସେ ଆକ୍ଟିଂକୁ ନିଜର ପ୍ରଫେସନ ବାଛିଥିଲେ। ବଡ଼ ଭଉଣୀ ନୂତନଙ୍କ ସହିତ ସେ 1950 ମସିହାରେ ହାମାରି ବେଟି ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଫିଲ୍ମ କ୍ୟାରିୟର କରିଥିଲେ ଆରମ୍ଭ। ଆଉ 16 ବର୍ଷ ବୟସରେ ତନୁଜାଙ୍କର ପ୍ରଥମ ଫିଲ୍ମ ଛବିଲି ରିଲିଜ୍ ହୋଇଥିଲା। ତାଙ୍କ ମା ଏ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ମୁଖ୍ୟ ଭୂମିକାରେ ତାଙ୍କ ଭଉଣୀ ନଜର ଆସିଥିଲେ। ଏହାପରେ 1961ରେ ପ୍ରସିଦ୍ଧ ନିର୍ଦ୍ଦେଶକ କେଦାର ଶର୍ମାଙ୍କ ସିନେମା ହାମାରି ୟାଦ ଆଏଗିରେ ତନୁଜା ନାୟିକା ଭୂମିକାରେ ଅଭିନୟ କରିଥିଲେ। ପରେ 1962ରେ ଫିଲ୍ମ ମେମଦିଦିରେ ଆସିଥିଲେ ନଜର। ଏହାକୁ ବାଦ୍ ଦେଲେ ଅନେକ ଫିଲ୍ମରେ ନିଜ ଅଭିନୟର ଯାଦୁ ସେ ଦେଖାଇଛନ୍ତି। ଆଜି ଏକ ପରିଚୟ ଠାରୁ କମ୍ ନୁହନ୍ତି ତନୁଜା। ସଞ୍ଜୀବ କୁମାରଙ୍କ ଠାରୁ ଆରମ୍ଭ କରି ରାଜେଶ ଖାନ୍ନା ଏବଂ ଧର୍ମେନ୍ଦ୍ରଙ୍କ ସହିତ ଆକ୍ଟ୍ରେସ ଜଣକ ସିଲଭର ସ୍କ୍ରିନ୍ରେ ମଧ୍ୟ ନଜର ଆସିସାରିଛନ୍ତି। Bureau report, Kalinga Today Live.